ସମ୍ବଲପୁରକୁ ଜଣ୍ଡିସ୍ ଭୟ। ପାଇପ୍ ପାଣି ନୁହେଁ ପିଇବା ଯୋଗ୍ୟ। ଜନସ୍ୱାସ୍ଥ୍ୟ ବିଭାଗର ସାଂଘାତିକ ଚିଠି। ଉପୁଜିପାରେ 2014 ଭଳି ସ୍ଥିତି। 13 ତାରିଖର ଏହି ଚିଠିକୁ ଦେଖନ୍ତୁ। ୱାଟକୋ ଡିଭିଜନ ସମ୍ବଲପୁରର ଜେନେରାଲ ମ୍ୟାନେଜର ବ୍ରହ୍ମେଶ୍ୱର ଦାସଙ୍କୁ ଏହି ଚିଠି ଲେଖିଛି ଜନସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁର। ଚିଠିରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ସମ୍ବଲପୁରର କିଛି ଅଞ୍ଚଳରେ ପାଣି ପିଇବା ଯୋଗ୍ୟ ନୁହେଁ। ଗତ 3 ତାରିଖରେ ଏକ ଟିମ୍ ମାନେଶ୍ୱର ଓ ବରେଇପାଲିରେ ଥିବା ଜଳ ବିଶୋଧନାଗାରକୁ ଯାଇ ସେଠୁ ପାଣିର ନମୁନା ସଂଗ୍ରହ କରି ତାର ପରୀକ୍ଷା କରାଇଥିଲେ। ପରୀକ୍ଷାରୁ ଜଣାପଡ଼ିଥିଲା, ମାନେଶ୍ୱର ଅଞ୍ଚଳରୁ ଯୋଗାଣ ହେଉଥିବା ଜଳ ପିଇବା ପାଇଁ ଅଯୋଗ୍ୟ। ଏହି ପାଣି ପିଇଲେ ଜଣ୍ଡିସ୍, ଡାଇରିଆ ଓ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ଅଛି। ହେଲେ ୱାଟକୋ ଜେନେରାଲ ମ୍ୟାନେଜର କିନ୍ତୁ ଚିଠିକୁ ମାନିବାକୁ ନାରାଜ।
ଏଇଟା ହେଉଛି ୱାଟର ବୋର୍ନ ଡିଜିଜ୍ ଜଣ୍ଡିସଟା। ତ ମ୍ୟାକ୍ସିମମ୍ ଲୋକ ତା ଉପରେ ଡିପେଣ୍ଡେଣ୍ଟ, ଏଇ ପିଏଚଡି ପାଣି ଉପରେ, ଯୋଉଟାକି ପ୍ୟୁରିଫାଏ ହେଉଛି ବରେଇପାଲିରେ। ଫିର୍ ବି ଡକ୍ଟର ରେକମେଣ୍ଡ କରନ୍ତି କି ଫୁଟା ପାଣି, କିନ୍ତୁ ଏଇଟା ଯେହେତୁ ଡ୍ରେନ୍ ଭିତରେ ଯାଇଛି, ସେଥିପାଇଁ ନିହାତି ଭାବରେ ଆର ପରିବର୍ତ୍ତନ ଆବଶ୍ୟକତା ରହିଛି।
ଜନସ୍ୱାସ୍ଥ୍ୟ ବିଭାଗ ଆଜ୍ଞା ଟ୍ରିଟମେଣ୍ଟ ବିଷୟରେ କଣ ଜାଣିଛନ୍ତି?
ସେମାନେ ଆପଣଙ୍କୁ 13 ତାରିଖରେ ଚିଠି ଲେଖିଛନ୍ତି ବୋଧେ, ପିଇବା ଯୋଗ୍ୟ ନୁହଁ ପାଣି ବୋଲି।
ପିଇବା ଯୋଗ୍ୟ ଆପଣ ଆଜ୍ଞା ଆମ ସାଥିରେ ଗଲେ ଆମେ ଆପଣଙ୍କୁ ପୁରା ବୁଝେଇବୁ।
ଆପଣଙ୍କୁ ଚିଠି ଲେଖିଛି ନା ନାଇଁ ଜନସ୍ୱାସ୍ଥ୍ୟ ବିଭାଗ?
13 ତାରିଖରେ ଚିଠି ଲେଖିଛି। ପିଇବା ଉପଯୋଗୀ ନୁହଁ। ସେ କେମିତି ଆଜ୍ଞା କହିପାରିବେ ଯେ ସେଟା ପିଇବା ଉପଯୋଗୀ ନୁହଁ କି ନାହିଁ?
ନୁହଁ ବୋଲି। ପିଇବା ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ମିଛ କହୁଛି କି ଆପଣଙ୍କୁ ଯୋଉ ଚିଠିଟା?
ହଁ, ନିହାତି ଭାବରେ ମିଛ କହୁଛି ଆଜ୍ଞା।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଯିଏ ୱାଟକୋ ୟା ଦାୟିତ୍ୱରେ ଅଛି, ସେମାନଙ୍କୁ ବୋଧେ ଦେଖାଯାଉ ନାହିଁ କେମିତି ଡ୍ରେନ୍ ଭିତରେ ପାଣି ସପ୍ଲାଏ ହେଉଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପାଣି ପିଉଛନ୍ତି ସମ୍ବଲପୁରବାସୀ, ଯେଉଁ ପାଣି ଡ୍ରେନ୍ ଭିତର ଦେଇ ତାଙ୍କ ଘରମାନଙ୍କୁ ପହଞ୍ଚୁଛି।
ସମ୍ବଲପୁରରେ ପାନୀୟ ଜଳ ଯୋଗାଣର ଅସଲ ଚିତ୍ର। କେଉଁଠି ପାଇପ୍ ଫାଟି ପାଣି ଫୁଆର ଉଠୁଛି ତ ଆଉ କେଉଁଠି ଡ୍ରେନ୍ ଦେଇ ହେଉଛି ଜଳ ଯୋଗାଣ। ସ୍ଥିତି ଏମିତି ଯେ ସମ୍ବଲପୁର ଗୋପାଳମାଲ ଓ ଦାନିପାଲି ଅଞ୍ଚଳର 3 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ବେଳେ ଜଣକ ରକ୍ତ ନମୁନା ପରୀକ୍ଷା ପାଇଁ ନିଆଯାଇଛି। ଦେଖନ୍ତୁ, ଦାନିପାଲି ଅଞ୍ଚଳର ବିଭିନ୍ନ ଘରକୁ ଆସୁଥିବା ପାଣି କେତେ ବିଶୁଦ୍ଧ। ଏହି ପାଣିକୁ ପିଇ ସୁଜିତ ମିତ୍ରଙ୍କର 11 ବର୍ଷର ପୁଅ ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ସେ ଅଭିଯୋଗ କରିଛନ୍ତି।
ସିଭିୟର ଜଣ୍ଡିସ୍ ଲାଗି ଆମେ ଦେଖଲୁ ଯେ ଇନ ପାଣିଟା ଆମର ପୁରା ଏକଦମ କାଦୁଅ ପାଣି ଆସୁଛି। ସେ ଯେତେ ଫିଲ୍ଟ୍ରେସନ୍ କଲେ ବି ସେ ଭାଇରସ୍ ମାନେ ସେଥିରେ ନାଇଁ ଯିବାର ଆମକୁ ଲାଗୁଛେ ଯାହା, ମାନେ ଏକ୍ସେସ୍ କାଦୁଅ ଲାଗି ସେ ପାଣିଟା ଆମେ ପ୍ୟୁରିଫାଏ କଲେ ବି ସେ କାଦୁଅ ରହୁଛେ ସେଥିରେ।
ୱାଟକୋ, ଜନସ୍ୱାସ୍ଥ୍ୟ ବିଭାଗ, ଆପଣ ଦେଖିପାରିବେ ଇଏ କ'ଣ ପଠଉଛି, କାଦୁଅ ପାଣି, ପିଏଚଡି ପାଣି। ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ଏ ପାଣି ପିଇଲେ ଜଣ୍ଡିସ୍ କାହିଁକି, ଆଉ ବଡ଼ ବଡ଼ ମାରାତ୍ମକ ରୋଗ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।